କହଁ ଟିଭିରେ ସ୍ୱାଗତ। ଆଜି ସକାଳ ଆଜିର କଥା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମୁଇଁ ଗୌରୀଶଙ୍କର ପଞ୍ଚଭାୟା। ତ ଆଜ୍ ଆମେ କଥା ହେମା ଏନ୍ତା ଗୁଟେ ଟପିକ୍ରେ, ଯେନ୍ ଟପିକ୍ କି ଆମେ ଆଗରୁ ଭାବବାର୍କେ ନାଇଁ ଚାହିଁଥାଇ, ଯେନ୍ଟାକି ଆଜ୍ ଆମେ ଭାବବାର୍କେ ଚାହୁଁଛୁଁ, ଆଜ୍ ଆପଣମାନଙ୍କର ସାମ୍ନାତି ରଖବାର୍କେ ଚାହୁଁଛୁଁ। ସେ ଟପିକ୍ ହେଲା, ଆମେ କାଁ ହେଲା ଯେ ଜନମ ହେଲା, ଆମେ କାଁ ହେଲା ଯେ ଜନମ ହେଲା, ଇ ମନୁଷ୍ୟ ଜନମ ହେବାର ମାନେ କାଣା ଆଜ୍ଞା? ଇ କଥା ଆପଣମାନେ ଶୁଣିଲେ ଟିକେ ଆପଣମାନଙ୍କୁ, କିଛି ଲୋକ କିଛି କଥାକେ ବୁଝିପାରସନ୍, କିଛି ଲୋକ କିଛି କଥାକେ ବୁଝି ନାଇଁ ପାରନ୍। ଇଟା ସ୍ୱାଭାବିକ କଥା ଏ। ମୁଇଁ ଜାନିଛେଁ, ଆପଣମାନେ ବି ଜାନିଛନ୍, ସବୁ କଥା ସବକର୍ ମୁଡ଼୍ ଭିତରେ ନାଇଁ ଢୁକେ। ହେଲେ ଆମେ ଆମର୍ ଜୀବନର ମାନେ କାଣା? କାଏଲ୍କା ମୁଇଁ ଫୋନ୍ କରି ଗୁଟେ ଆଜ୍ଞାଙ୍କର ସାଙ୍ଗେ କଥା ହଉଥିଲି, ମନବୋଧ ପ୍ରଧାନ। ସେ ଆଜ୍ଞା ଇହାଛେନ୍ ରହୁଛନ୍, ବର୍ତ୍ତମାନ ହୀରାକୁଦରେ ରହୁଛନ୍ ସେ ଆଜ୍ଞା। ତାଙ୍କର୍ ସାଙ୍ଗେ କଥା ହଉଥିଲି, ସେ ଜଣେ କବି ଲେଖକ ଆନ୍। ତାଙ୍କର୍ ସାଙ୍ଗେ ମୁଇଁ କଥା ହଉଥିଲି ଯେ ଜୀବନର୍ ମାନେ କାଣା ଏ, ଆମର୍ ଜୀବନ କେନ୍ଟାକେ ଆମେ କହେମା? ଛୋଟ୍ନୁ ବଡ଼୍ ହେନା, ମା ବୁଆ ଆମକେ ବଢ଼ାଲେ ଉଢ଼ାଲେ, ଜାଣା କଲେ କଲେ, ଛୋଟ୍ନୁ ବଡ଼୍ ହେନା, ଛୁଆ ପିଲା ଜନମ୍ କରନା, ଛୁଆ ପିଲାକେ ବିହା ବରପଣ କରିଦେନା, ଆରୁ ବିହା ବରପଣ କରି ସାରିଲା ପରେ ନିଜେ ଫେର୍ ମରିଗଲା। ଇଟା କାଏଁ ମନୁଷ୍ୟ ଜନମ୍ ଏ? ସେ ଆଜ୍ଞା ମତେ ପଚରଉଥିଲେ ଯେ ଇଟା କାଏଁ ମନୁଷ୍ୟ ଜନମ୍ ଏ, ମନୁଷ୍ୟ ଜନମ୍ର ମାନେ କାଣା? ବହୁତ ସମୟରେ ବହୁତ ଆଜ୍ଞାଙ୍କର ସାଙ୍ଗେ ଏନ୍ତି ଚର୍ଚ୍ଚା ମାନେ ଆମେ କରସୁଁ, ଆର୍ ସେ ଚର୍ଚ୍ଚା ମାନେ କରଲା ଉତାରେ କିଛିଟା ଆପଣମାନଙ୍କର ସାମ୍ନାକେ ପହଞ୍ଚାବାର୍କେ ଚେଷ୍ଟା କରସୁଁ, ଯେନ୍ଟାକି ଆପଣମାନଙ୍କର ଜୀବନ ଥି ବି କିଛି ଗୁଟେ ସୃଷ୍ଟି କରବା କାଁ, ସୃଷ୍ଟି କରିପାରବାର୍ କାଁ ବୋଲିକରି ଆମେ ଯେନ୍ଟା ଆଶା କରସୁଁ, ସେ ଜିନିଷ୍କେ ପ୍ରୋଗ୍ରାମ୍ ବନେଇକରି ଆପଣମାନଙ୍କର ତକ୍ ପହଞ୍ଚାବାର୍କେ ଚେଷ୍ଟା କରସୁଁ। ତ କିଛି ଲୋକ୍ ବୁଝିପାରସନ୍, କିଛି ଲୋକ୍ ବୁଝି ନାଇଁ ପାରନ୍। ସଭେ ତ ସବୁ ଜିନିଷ୍ ବୁଝବାର୍ ଶକ୍ତି ଭଗବାନ ସମକର୍ ମୁଡ଼େ ନାଇଁ ଦେଇ। ହେଲେ ଆମେ ଗୁଟେ କଥା ଚିନ୍ତା କର୍ମା ଯେ କାଏଲ୍ ଯେନ୍ କଥା ଆମେ ଚର୍ଚ୍ଚା କରୁଥିଲୁ ସେ ଆଜ୍ଞାଙ୍କର ସାଙ୍ଗେ, ଏଜ୍ ସେ କଥା ଆପଣମାନଙ୍କୁ ମୁଇଁ ପଚରଉଛେଁ, ଯେନ୍ କଥା ସେ ଆଜ୍ଞା ମତେ ପଚରେଇଥିଲେ। ମୁଇଁ ସେଥିର୍ ଉତ୍ତର କିଛିଟା ଦେଇପାରିଲି, କିଛିଟା ନାଇଁ ଦେଇପାରି। ହେଲେ ବି ଏଜ୍ ଆପଣମାନେ କହୁନ୍, ଆମର୍ ଜୀବନ ମନୁଷ୍ୟ ଜନମ୍ କାଏଁ ହେଲା ଯେ ଆମେ ଯେହେତୁ ମନୁଷ୍ ଜନମ୍ ପାଇଛୁଁ, ଆମେ ପଶୁ ଠାନୁ, ପଶୁ ଜନ୍ତୁ, ପଶୁ ଚରେଇ ଚିରଗୁନ୍ ଯେତେ ଅଛନ୍, ପଶୁ ଜନ୍ତୁ ଜୀବଜନ୍ତୁ ଯେତେ ଅଛନ୍, ତାଙ୍କର୍ ଠାନୁ ଅତକା ଜିନିଷ୍ ପାଇଛୁଁ ଆମେ। ଭାବନା ଶକ୍ତି, କହେବାର୍ ଶକ୍ତି, ବୁଝାବାର୍ ଶକ୍ତି, ଆମେ ସବୁ ବହୁତଟେ ଏନ୍ତି ଶକ୍ତି ଆମକୁ ମହାପୁରୁ ଦେଇଛନ୍, ମା ସମଲେଇ ଦେଇଛନ୍, ଯେନ୍ଟାକି ସେ ପଶୁ ଜନ୍ତୁମାନଙ୍କର୍ନୁ ବହୁତ ଉଚ୍ଚା ଏ। ଆମେ ଭାବି ପାରୁଛୁଁ, ଆମର୍ ମନର୍ କଥା ଆଉ ଜଣକେ କହିପାରୁଛୁଁ, ସାମ୍ନା ଲୋକକେ ବୁଝେଇ ପାରୁଛୁଁ କିଛି ଗୁଟେ କହିକରି। ହେଲେ ପଶୁ ଜନ୍ତୁମାନେ ସେ ସବୁ କହି ନାଇଁ ପାରନ୍। ତାକର୍ ଜୀବନ ଥି କାଣା ଘଟୁଥିସି ସେଟା ବି କହି ନାଇଁ ପାରନ୍ କାହାକେ। ସେମାନେ ସକାଲୁ ଉଠିଲେ ଖାଇବାର୍ ଚିନ୍ତା, ଖାଇବେ, କମାବେ, ଖାଇବେ, ଯେନ୍ତାକି ଖାଇବାର୍ ଚିନ୍ତା ଖାଲି। କମେଇ କରି ସେମାନେ ତ ଠୋଲ୍ କରିକରି ନେଇ ରଖନ୍। ଆମେ ଯେନ୍ତେ ମନୁଷ୍ୟମାନେ ଛୁଆ ପିଲା ଲାଗି ଧନ୍ ସଞ୍ଚି ସଞ୍ଚି କରି, ସଙ୍କଲି ସଙ୍କଲି କରି ଆମେ ରଖୁଛୁଁ, ସେନ୍ତେ ପଶୁ ଜନ୍ତୁମାନଙ୍କର ନେଇ ସେ ସକାଲୁ ଉଠିଲେ ଖାଲି ନିଜର ପେଟ୍କେ ପୁରାଲେ, ନିଜର ପେଟ୍କେ ପୁରାଲେ, ଆରୁ ଫେର୍ ବେଲ୍ ବୁଲଲେ ଶୁଇଲେ, ଆରୁ ଫେର୍ ସକାଳ ହେଲେ ଫେର୍ ନିଜର ପେଟ୍ ଲାଗି ଉଠିଗଲେ। ଏନ୍ତି ପଶୁ ଜନ୍ତୁମାନେ ବି ଛୁଆ ପିଲା କରୁଛନ୍। ଆମେ ଯେନ୍ଟା ଛୁଆ ପିଲା କରବାରଟା, ତାହାକୁ ପୁଷବାରଟା, ତାହାକୁ ବିହା ବରପଣ କରବାରଟା ଆମର୍ ଜୀବନ ନାଇଁ ବୋଲିକରି ଭାବି ଦଉଛୁଁ। ତ ଇ ପଶୁ ଜନ୍ତୁମାନେ ବି ଛୁଆ ପିଲା କରୁଛନ୍, ସେମାନେ ବି ଜୀବନଯାପନ କରୁଛନ୍। ତ ତାଙ୍କର୍ନୁ ଆମେ ଏତେ ଜିନିଷ୍ ସବୁ ପାଇକରି କାଣାଟା ଅତକା କରୁଛୁଁ, ଟିକେ ଭାବି ଦେଖୁନ୍ ଆପଣମାନେ। ଆପଣମାନଙ୍କୁ ମୋର୍ କଥାଟା ଟିକେ କେନ୍ତେ କେନ୍ତେ ଲାଗିପାରେ। ଆମେ ଲେଖକମାନେ ଏନ୍ତେ କଥା ମାନେ ବହୁତଟେ ଚର୍ଚ୍ଚା କରସୁଁ, ଯେନ୍ କଥା ମାନେ କି ଆମର୍ ମନୁଷ୍ ଜନମ୍ ଲାଗି, ମନୁଷ୍ ଜୀବନ ଲାଗି ଦରକାରୀ ଏ। ଏନ୍ତେ କଥା ମାନେ ଆମେ ଯେତେବେଲେ ଚର୍ଚ୍ଚା କରସୁଁ, ସେ କଥା ମାନକେ ଆମେ ଇ କହଁର ଟିଭିର ଆଜିର୍ କଥା କାର୍ଯ୍ୟକ୍ରମରେ ଆପଣମାନଙ୍କର ତକ୍ ପହଞ୍ଚାବାର୍କେ ଚେଷ୍ଟା କରସୁଁ। ତ ଆମେ ଇ ପଶୁ ଜନ୍ତୁ, ପଶୁ ପକ୍ଷୀ ଠାନୁ ଅତକା କାଣା କରୁଛୁଁ? ଅତକା ଆମେ ବି କିଛି ନି କରବାର୍। ପଶୁ ଜନ୍ତୁ ଯେନ୍ତା ଛୁଆ ପିଲା କରସନ୍, ଆମେ ସେନ୍ତା ଛୁଆ ପିଲା କରୁଛୁଁ। ପଶୁ ଜନ୍ତୁ ଯେନ୍ତା ପରିବାର ହେଇକରି ରହସନ୍ ମିଲିମିଶିକରି, ଆମେ ହେନ୍ତି ପରିବାର ହେଇକରି ମିଲିମିଶିକରି ରହୁଛୁଁ।
ଅତକା କିଛି ନାଇଁନ। ଦେଖିପାରୁଥିବେ, ଆପଣଙ୍କର ଆଖେପାଖେ ସବୁଆଡ଼େ ଦେଖୁନ୍, ଉହାଟ ଲଗଉନ୍ ଯେ ପଶୁ ଜନ୍ତୁ ଆମର୍ ଭିତରେ ସୋର୍ ସମାଜ ଥି କଥାବାର୍ତ୍ତା ଥି ଯେତ୍କି ଫରକ୍ ଅଛେ, ହେଲେ ସେଥି ରହନ୍ ସହନ୍ ଥି ଆମେ ଫରକ୍ କରି ନାଇଁ ପାରବାର୍। ହେନ୍ତି ପଶୁ ଜନ୍ତୁ ଯେନ୍ତି ଛୁଆ ପିଲା କରୁଛନ୍, ଖାଉଛନ୍, ମରୁଛନ୍, ଆମେ ବି ଛୁଆ ପିଲା କରୁଛୁଁ, ଖାଉଛୁଁ, ମରୁଛୁଁ। ସେଟାକେ ମୁନୁଷ୍ ଜନମ୍ କୁହା ନାଇଁ ହୁଏ। ମୁନୁଷ୍ ଜନମ୍ର ମାନେ ଇଟା ଯେ ମୁନୁଷ୍ ଏକ୍ଚୁଆଲି କାଁ ହେଲା ଯେ ଜନମ୍ ହେଇଛି, ଆମେ ଭାବବାର୍ କଥା। ମୁନୁଷ୍ର ଜନମ୍ କାଣା? ମୁଇଁ ଜାନିଛେଁ ନାଇଁ କହେଁ, ମୁଇଁ ଆପଣମାନକେ ପଚରଉଛେଁ, ଆପଣମାନେ କହୁନ୍, ମୁନୁଷ୍ ଜନମ୍ର ମାନେ କାଣା? ଆମେ କାଁ ହେଲା ଯେ ମୁନୁଷ୍ ଜନମ୍ ହେଲା? ଆମେ କାଁ ହେଲା ଯେ ମୁନୁଷ୍ ଜନମ୍ ହେଲା? ଆମକେ ଭଗବାନ ମୁନୁଷ୍ ଜନମ୍ କାଁ ହେଲା ଯେ ଦେଇଛନ୍? ହେ ପଶୁ ଜନମ୍ କରିଥିତେ, କେନ୍ ଗାଏ କି ବଲଦ କି ଛେଲ୍ କି ମେଢ଼ି କିଛି ବି ଜନମ୍ ଦେଇଥିଲେ ତ ହେନ୍ତି ଜନମ୍ ହେନ୍ତିତା, ହେନ୍ତି ସେକ୍ସ କରିଥିତା, ହେନ୍ତି ଛୁଆ ପିଲା କରିଥିତା ଆଉ ହେନ୍ତି ମରିଥିତା ଖାଇ ପିଇକରି। ତ ମୁନୁଷ୍ ଜନମ୍ ଥି ଆମକେ ଦେଇଛନ୍ ଯେହେତୁ ମହାପୁରୁ, ଆମେ ମୁନୁଷ୍ ଜନମ୍ର ମାନେ କି କାଣା ଯେ, ଆମେ ମୁନୁଷ୍ ଜନମ୍ର ମତଲବ କାଣା ଯେ ଜାନବାର୍କେ କାଁ ହେଲା ଯେ ନାଇଁ ଚାହେଁବାର୍? ଚାହେଁବାର୍ କଥା ଆମେ ଜାନବାର୍କେ, ଆମେ ଇ ବାବଦେ ଚର୍ଚ୍ଚା ମାନେ କରବାର୍ କଥା ଯେ ଆମର୍ ମୁନୁଷ୍ ଜନମ୍ କାଁ ହେଲା ଯେ, ଇଟା କାଁ ଜୀବନେ? ମରି ମରି ଜିଇଁବାରଟା, ଅଲଗା ଲୁଖର ଲାଗି ସାନି ଘାଟି ହେବାରଟା, ମରି ମରି ଜିଇଁବାରଟା, ଅଲଗା ଲୁଖର ଲାଗି ସାନି ଘାଟି ହେବାରଟା, ମୋର୍ ମୋର୍ କହେବାରଟା, ମୋର୍ ଛୁଆ, ମୋର୍ ପିଲା, ମୋର୍ ଧନ୍, ମୋର୍ ସୁନା କହି କହି ଜୀବନ କଟେଇ ଦେବାରଟା, ଇଟା କାଏଁ ଜୀବନ ଏ? ଇଟା କାଏଁ ଜୀବନ ଏ? ଇଟା କାଏଁ ମନୁଷ୍ୟ ଜନମ ଏ? କିଏ କହି ପାରବା ଇ ଜନମର ଗହେରା କଥା? କିଏ କହି ପାରବା ଇ ଜନମର ଗହେରା କଥା? କିଏ ଢିଲି ଦେଇ ପାରବା ଇ ଅଗନ ଗହନ କଥା, ଇ ଅଗନ ଗହନ କଥା? ବୁଚକା ହିଟାବା କିଏ ଇ ଜନମ କାଏଁ ହେଲା ଯେ ପାଇଛୁ ଆମେ? ବୁଚକା ହିଟାବା କିଏ ଇ ଜନମ କାଏଁ ହେଲା ଯେ ପାଇଛୁ ଆମେ? କିଏ କହିଦେବା? କିଏ ବତେଇଦେବା? କିଏ କହିଦେବା? କିଏ ବତେଇଦେବା ଆମକେ ଆମର୍ ଜନମ କାଏଁ ହେଲା ଯେ? କିଏ ବତେଇଦେବା ଆମକେ ଆମର୍ ଜନମ କାଏଁ ହେଲା ଯେ? ଚିନ୍ତା କରୁଥାଉନ୍, ଭାବୁଥାଉନ୍ ଯେ ଆମେ ମନୁଷ୍ ଜନମ କାଏଁ ହେଲା ଯେ ହେଲା। ଆମେ ପଶୁ ପକ୍ଷୀ କିଛି ଗୁଟେ ଜନମ ହେଇଥିଲେ ବି ସେ ଜନମ ଥି ବି ଏନ୍ତେଇ ସେକ୍ସ କରିଥିତା, ଛୁଆ ପିଲା କରିଥିତା ଆରୁ ଖାଇ ପିଇକରି ମରିଥିତା। ତ ଠିକ୍ ସେନ୍ତା ପଶୁ ଲେଖେ ଆମେ ଜୀବନଯାପନ କରୁଛୁଁ, ଖାଲି ଖାଉଛୁଁ, କମଉଛୁଁ, ଖାଉଛୁଁ, ସେକ୍ସ କରୁଛୁଁ, ଛୁଆ ପିଲା କରୁଛୁଁ ଆରୁ ସେ ଛୁଆ ପିଲାକେ ପୁଷି ପୁଷି ଶେଷକେ ମରୁଛୁଁ। ଖାଲି ଏତ୍କି ନୁହେଁ, ଖାଲି ଏତ୍କି ନୁହେଁ ସେ ମନୁଷ୍ୟ ଜନମ୍। ମନୁଷ୍ୟ ଜନମ୍ ଥି ଆଉ ବି କିଛି ଅଛେ, ଯେନ୍ଟା କି ମନୁଷ୍ୟର ଅସଲପନ୍ ଏ। ସେ ଅସଲପନ୍କେ ଆମକେ ଖୋଜି ନୁରି କରି ବାହାର କରବାର୍କେ ପଡ଼ବା ଯେ ମନୁଷ୍ୟ ଜନମର ଅସଲ ଲକ୍ଷ୍ୟ କାଣେ, ଆମକେ ମହାପ୍ରଭୁ ମନୁଷ୍ୟ ଜନମ କାଏଁ ହେଲା ଯେ ଦେଲେ, ସେ ସବୁ ଜିନିଷ୍ ଆମକେ ଖୋଜି ନୁରି କରି ବାହାର କରବାର୍କେ ପଡ଼ବା। ଆମକେ ଗୁରୁମାନକେ ପଚରାବାର୍କେ ପଡ଼ବା ଯେ ମନୁଷ୍ୟ ଜନମ କାଏଁ ହେଲା ଯେ। ଆମକେ ପୁରାଣ ପୁଥିଥି ନୁରବାର୍କେ ପଡ଼ବା ଯେ ମନୁଷ୍ୟ ଜନମ କାଏଁ ହେଲା ଯେ। ଜବ ତକ୍ ଆମେ ମନୁଷ୍ୟ ଜନମର ଅସଲ ମର୍ଯ୍ୟାଦା ଯେ, ଅସଲ ଗୁଣକେ, ଅସଲ ମର୍ଯ୍ୟାଦାକେ ଚିହ୍ନି ନାଇଁ ପାରବାର୍, ତବ ତକ୍ ଆମର୍ ମନୁଷ୍ୟ ଜନମ ଆମର୍ ଜବ ତକ୍ ଆମେ ଆମର୍ ମନୁଷ୍ୟ ଜନମକେ ଚିହ୍ନି ନାଇଁ ପାରବାର୍, ଆମର୍ ମନୁଷ୍ୟ ଜନମର ମର୍ଯ୍ୟାଦାକେ ବୁଝି ନାଇଁ ପାରବାର୍, ତବ ତକ୍ ଆମର୍ ମନୁଷ୍ୟ ଜନମ ବିଫଲ ଆଏ, ସଫଲ ନୁହେଁ ସେ। ସଫଲ ଯଦି ଆମେ ହେବାକେ ଚାହୁଁଛୁଁ, ଆମକେ ଜାନବାର୍କେ ପଡ଼ବା, ଆମକେ ପଢ଼ବାର୍କେ ପଡ଼ବା, ଆମକେ ନୁରବାର୍କେ ପଡ଼ବା ଯେ ଇ ମନୁଷ୍ୟ ଜନମ କାଏଁ ହେଲା ଯେ, ଇ ମନୁଷ୍ୟ ଜନମର ମତଲବ କାଣା ଏ, ଆମକେ ମହାପୁରୁ ମନୁଷ୍ୟ କରି କାଏଁ ହେଲା ଯେ ଜନମ ଦେଲେ। ତ ଆଜ୍ ଏତ୍କି ରହୁଛେଁ। ମୁଇଁ ଗୌରୀଶଙ୍କର ପଞ୍ଚ ଭୈୟା ଆଉର୍ ଥରେ ଆପଣମାନଙ୍କୁ ଜୁହାର କରିକିରି ରହିଲି। ଆଜିର କଥା କାର୍ଯ୍ୟକ୍ରମକେ ଆଜ୍ ଏତ୍କି ରଖିଲି। ତ ଫେର୍ ଗୋଟେ ଏପିସୋଡ଼ରେ ଫେର୍ ଦେଖା ହେବା, ସେତେବେଲେ ଯାଏ ମୋତେ ବିଦାୟ ଦଉନ୍। ଜୟ କୋଶଲ, ଜୟ ସମ୍ବଲପୁରୀ।